ବୁର୍ଲା ଭୀମସାରରେ ଏମ୍ଆର୍ଆଇ ଘୋଟାଲା ପ୍ରସଙ୍ଗ ନ୍ୟୁଜ୍ ସେଭେନରେ ସ୍କାମ୍ର ପର୍ଦ୍ଦାଫାଶ ହେବା ପରେ ଦାନା ବାନ୍ଧୁଛି ଅସନ୍ତୋଷ। ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି। ସେପଟେ ନୂଆ ନିର୍ଦ୍ଦେଶକ କାର୍ଯ୍ୟଭାର ଗ୍ରହଣ କରିବା ପରେ ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭୀମସାରରେ ଏମ୍ଆର୍ଆଇ ଦୁର୍ନୀତିକୁ ନେଇ କୁହୁଳୁଛି ଅସନ୍ତୋଷ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ବଲପୁର ବୁଦ୍ଧିଜୀବୀ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ସମ୍ବଲପୁର ଓକିଲ ସଂଘ ସଭାପତି। ସେ କହିଛନ୍ତି, ଭୀମସାରରେ ଏପରି ଦୁର୍ନୀତି ପ୍ରଥମ ନୁହେଁ, ଆଗରୁ ଏମିତି ଅନେକ ଘୋଟାଲା ହେଇଛି, ଯାହାର ରିପୋର୍ଟ କେବେ ଆସିଛି ନା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ଇମିଡ଼ିଏଟଲି ଡକୁମେଣ୍ଟଟା ସିଜ୍ କଲା ପରେ ହିଁ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରିବ। ଆଉ ଯଦି ଡକୁମେଣ୍ଟଟାକୁ ଆମେ ସିଜ୍ ନ କରିବା, ତାହେଲେ ଟେମ୍ପରିଂର ବି ଚାନ୍ସ ରହିବ, ଏଭିଡେନ୍ସ ଟେମ୍ପରିଂର ବି। ମୁଁ ଆଶାବାଦୀ, ନିଶ୍ଚିତ ଭାବେ ଏ ସରକାର, ଆମ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି, ଏ ଜାଗାରେ ବି ଦେବେ ନାହିଁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଦରକାର ଏବଂ ମୋ ହିସାବରେ ତ ସିବିଆଇର ତଦନ୍ତ ଦରକାର ଏବଂ ଜଣାପଡ଼ିବ କେଉଁ ସରକାରଙ୍କ ତହବିଲରୁ ଯେଉଁ ଭଳିଆ ପଇସା ମାରଣ ଚାଲିଛି। ଗୋଟେ ଏମ୍ଆର୍ ଜାଗାରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା କରିକି 17,000 18,000 ଟଙ୍କା ପର୍ଯ୍ୟନ୍ତ ସେମାନେ ନେଇଯାଉଛନ୍ତି ଏବଂ ଏଇଟା ସରକାରଙ୍କର କ୍ଷତି ଏବଂ ସେଟା ଆମର ପଇସା।
ଘଟଣାକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଭୀମସାରର ନବନିଯୁକ୍ତ ନିର୍ଦ୍ଦେଶକ ଡକ୍ଟର ଲଳିତ ମେହେର। ଘଟଣାର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଆସୁ ଆସୁ ଏଇଟା ଏକା ବର୍ତ୍ତମାନ ଆପଣଙ୍କ ମୁହଁରୁ ହିଁ ଶୁଣୁଛି। ନିଶ୍ଚିତ ଭାବରେ ତଦନ୍ତ କରିବା, ନିଶ୍ଚୟ ତଦନ୍ତ କରିବା।
କାର୍ଯ୍ୟାନୁଷ୍ଠାନ ବି
ଯଦି ଦୋଷୀ ସାବ୍ୟସ୍ତ କଲେ ନିୟମ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ତଦନ୍ତ କମିଟି ଗଠନ ହେବ? ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ପୂର୍ବ ଘୋଟାଲା ଭଳି ଏହି ଘୋଟାଲା ମଧ୍ୟ ହଜିଯିବ? ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।